ହ୍ୟାଲୋ, ଆଜି ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ଆସିଯାଇଛି। ଆଜି ଆମେ ଅଛେ ମୟୂରଭଞ୍ଜ ଏରିଆର ଭାଲୁପାଣି ଗାଁ। ସେଠାରେ ଆମେ ଦେଖିବା ସେଠିକାର କିପରି ଘର କେମିତି ଅଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ମାଟି ଘର ଏଟା, ଉପରେ ଖପରା ପଡ଼ିଛି। ଦେଖନ୍ତୁ, ମୋ ସହିତ ମୋ ଦିଦି ଆସିଛନ୍ତି, ଆମ ମା ଆସିଛନ୍ତି। ସେପଟ ସାଇଡ଼୍ ଆମର ଆଈ ହେବେ, ବଡ଼ ମା ହେବେ, ସେମାନେ ଅଛନ୍ତି। ତାଙ୍କର ଏବେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଝୋଟି ହେଇପାରିଛନ୍ତି। ଝୋଟି ତ ଆପଣ ଜାଣିଥିବେ, ଚାଉଳରେ ଯେମିତି ବଟା ହେଇକି ଝୋଟି କରାହୁଏ, ସେମିତି କରିଛନ୍ତି। ଏପଟେ ଦେଖନ୍ତୁ ଗୋଟେ ଘର ଅଛି, ସେଟା କୁକୁଡ଼ା ଘର। ଏପଟ ସାଇଡ଼୍ଟା ତାଙ୍କର ଏଣ୍ଟ୍ରି। ଏପଟେ ତାଙ୍କର ଦୁଇଟା ସାଇକେଲ ଥୁଆ ହେଇଛି। ଆଉ ଏପଟେ କେତେ ସୁନ୍ଦର ଲିପା ହେଇଛି ଦେଖନ୍ତୁ, ନାଲି ରଙ୍ଗରେ, ପୁରା ନାଲି ରଙ୍ଗରେ ଲିପା ହେଇଛି କାନ୍ଥଟାକୁ। ଏପଟ ସାଇଡ଼୍ ତଳେ ଯେଉଁଟା ଦେଖୁଛନ୍ତି କଳା କଳା ଟିକେ ଟାଇପ୍ର, ସେଟା ହେଉଛି ଗୋବରରେ ଲିପା ହେଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଉପରେ ଦେଖନ୍ତୁ ଖପରା କେମିତି ଥୁଆ ହେଇଛି। ଆଉ ଏପଟେ ଢିଙ୍କି ଗୋଟେ ଅଛି ଏପଟ ସାଇଡ଼୍ରେ, ସେ ବସିଛନ୍ତି। ଆମେ ଟିକେ ଆଗକୁ ଯିବା, ଆଗକୁ ଯାଇକି ଦେଖିଦେବା ଟିକେ କେମିତି କ'ଣ ଅଛି। ଆଉ ଟିକେ ପାଖରୁ ମୁଁ ଦେଖେଇଦେବି। ଚାଲ ଚାଲ, ଏଇଟା ତାଙ୍କର ଏଣ୍ଟ୍ରି। ଆମେ ଆଗକୁ ଟିକେ ଯିବା, ଚାଲ। ଆଉ ଟିକେ ଆଗକୁ ଆସିବା। ଦେଖନ୍ତୁ, ଏଠି କୁକୁଡ଼ା ବି ଦେଖାଯାଉଛି। ଏଟା ଏମାନଙ୍କ ପାଇଁ ଏଇଟା ଘର, ତାଙ୍କର ଘର। ଏପଟେ ଦେଖନ୍ତୁ ଖପରାରେ କେମିତି କେତେ ସୁନ୍ଦର ବନା ହେଇଛି ତାଙ୍କର ଛାତ। ଏଇଟା ଯେମିତି ଦେଖୁଛନ୍ତି ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ପାଖରୁ ଦେଖାଯାଉଛି, ଦେଖନ୍ତୁ ପୁରା କେଉଁ ଟାଇପ୍ର ସେଟା ରଖାହେଇଛି, ସେଟ୍ କରିକି କେମିତି ରଖାହେଇଛି। କିଛି ହେବନି, ଏଇଟା ପୁରା ସେଟ୍ ହେଇକି ଅଛି। ଏପଟେ ଦେଖନ୍ତୁ କୁକୁଡ଼ା ମାନେ କେମିତି ଏପଟ ସେପଟ ହେଉଛନ୍ତି। ସେପଟେ ସବୁ ହରଡ଼ ଗଛ ଲଗେଇଛନ୍ତି, ତାଙ୍କର ହରଡ଼ ଗଛ ଲାଗିଛି। ପୁରା ପାଖରୁ ଦେଖାଯାଉଛି, ଦେଖନ୍ତୁ କେତେ ବଢ଼ିଆ ଚିକଣ ପୁରା ଲିପା ହେଇଛି, ପୁରା ଚିକଣ ଅଛି। ବହୁତ ସୁନ୍ଦର ଲାଗୁଛି ଘରଟି। ଏବେ ବି ଏଇ ଟାଇପ୍ର ଘର ସେଠାରେ ଅଛି, ରହୁଛନ୍ତି ଆଈମାନେ, ଆମର ବଡ଼ ମା ଆଈମାନେ ରହୁଛନ୍ତି। ଏପଟେ ତାଙ୍କର ଚଉରା ମୂଳ, ଚଉରା ମୂଳରେ ବି ଦେଖନ୍ତୁ କେତେ ବଢ଼ିଆ ଝୋଟି ପାରିଛନ୍ତି। ଏଟା ହେଉଛି ଢିଙ୍କି। ଏନେ ତ ଗ୍ରାଇଣ୍ଡର ବାହାରିଗଲାଣି, କିନ୍ତୁ ଆଗରୁ ଯେମିତି ଆମର କୁଟା ହେଉଥିଲା, ଢିଙ୍କିରେ କୁଟା ହେଉଥିଲା, ଏଇଟା ହେଉଛି ସେଇଟା। ଦେଖିଥିବେ ଆପଣମାନେ, ପିଲାମାନେ ତ ଦେଖିନଥିବେ, ତାଙ୍କୁ ଏଇଟା ଦେଖିଦେଇ ପାରିବେ। ଆଗରୁ ଆମର ଏଇ ଟାଇପ୍ର ଢିଙ୍କି ଥିଲା, ଏଥିରେ ଚାଉଳ କୁଟା ହୁଏ, ପିଠାପଣା ହୁଏ। ଉପରେ ବି ଅଛି, ବନ୍ଧା ହେଇଛି। ଡିଟେଲ୍ସଟା ତ ପୁରା ଦେଖାଉନି ଆପଣଙ୍କୁ, ଏଇଟା ଖାଲି ମୁଁ ସର୍ଟଲି ଦେଖାଇ ଦେଉଛି। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.